ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 8ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ବିଦ୍ୟୁତ ତାର ଲାଗି ମୃତ୍ୟୁ ହେଲେ ସରକାର ଦେବେ ଆର୍ଥିକ ସହାୟତା। ବିଦ୍ୟୁତ ତାର ଲାଗି ମୃତ୍ୟୁ ହେଲେ ସରକାର ଦେବେ ଆର୍ଥିକ ସହାୟତା ରାଶି। ବିଧାନସଭାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରେ ଏନେଇ ସ୍ପଷ୍ଟ କରିଛନ୍ତି ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। କେବଳ ମୃତ୍ୟୁ ନୁହେଁ, ବରଂ ବିଦ୍ୟୁତ ତାର ଲାଗି ଆହତ ହେଲେ ମଧ୍ୟ ସହାୟତା ରାଶି ସରକାର ପକ୍ଷରୁ ଦିଆଯିବ। ବିଦ୍ୟୁତ ତାର ଲାଗି କୌଣସି ବ୍ୟକ୍ତିଙ୍କ ଜୀବନ ଗଲେ 4 ଲକ୍ଷ ଟଙ୍କା ଓ 60% ଶରୀର ଜଳି ନଷ୍ଟ ହୋଇଗଲେ 2 ଲକ୍ଷ ଟଙ୍କା, 40ରୁ 60% ଜଳିଗଲେ 59,100 ଟଙ୍କା ମିଳିବ। ସେହିଭଳି ସପ୍ତାହକୁ ଅଧିକ ଦିନ ଧରି ମେଡ଼ିକାଲରେ ଚିକିତ୍ସିତ ହେଉଥିବା 12,700 ଓ ସପ୍ତାହକୁ କମ୍ ସମୟ ଧରି ଚିକିତ୍ସିତ ହେଉଥିବା 4300 ଟଙ୍କା ସହାୟତା ରାଶି ସରକାରଙ୍କ ପକ୍ଷରୁ ଦିଆଯିବ। କେବଳ ମଣିଷ ନୁହେଁ, ବରଂ ଯଦି ବିଦ୍ୟୁତ ଆଘାତରେ କୌଣସି ପଶୁପକ୍ଷୀ ମରିଥାନ୍ତି, ସେଥିପାଇଁ ମଧ୍ୟ ସରକାର ପକ୍ଷରୁ ସହାୟତା ଦିଆଯିବ। ଗାଈ ଓ ମଇଁଷି ମଲେ 30,000, ଛେଳି, ମେଣ୍ଢା, ଘୁଷୁରୀ ମଲେ 3000 ଟଙ୍କା ମିଳିବ। ଯଦି ବିଦ୍ୟୁତ ଦୁର୍ଘଟଣା କାରଣରୁ କୌଣସି କୁକୁଡ଼ା ଫାର୍ମ ନଷ୍ଟ ହୁଏ, ତେବେ 5000 କ୍ଷତିପୂରଣ ଦିଆଯିବ ବୋଲି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ନମ୍ବର 2, ଏଟିଏମ୍ରୁ ଟଙ୍କା ଉଠାଣ ଉପରେ ଲାଗିପାରେ ଅତିରିକ୍ତ ଚାର୍ଜ, ଖୁବ୍ ଶୀଘ୍ର ହେବ ଅଫିସିଆଲ ଘୋଷଣା। ଏଟିଏମ୍ରୁ ଟଙ୍କା ଉଠାଣ ବେଳେ ଏବେ ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିପାରେ। ଏଟିଏମ୍ ଅପରେଟର ଆସୋସିଏସନ୍ ଏନେଇ ରିଜର୍ଭ ବ୍ୟାଙ୍କକୁ ପତ୍ର ଲେଖିଛନ୍ତି। ଆସୋସିଏସନ୍ ତରଫରୁ ପତ୍ରର ଅନୁରୋଧ କରାଯାଇଛି ଯେ ଟଙ୍କା ଉଠାଣ ପାଇଁ ଲାଗୁ ହେଉଥିବା ଇଣ୍ଟରଚାଞ୍ଜ ଫିକୁ ବଢ଼ାଯାଉ। ତେବେ ଏହି ଅନୁରୋଧକୁ ଆରବିଆଇ ଦ୍ୱାରା ଗଠିତ କମିଟି ମଞ୍ଜୁରୀ କରିପାରେ ବୋଲି ସୂଚନା ମିଳିଛି। ଏଟିଏମ୍ ଅପରେଟର ଆସୋସିଏସନ୍ ରିଜର୍ଭ ବ୍ୟାଙ୍କକୁ ଚିଠି ଲେଖି କହିଛନ୍ତି ଯେ ଇଣ୍ଟରଚେଞ୍ଜ ଫି କମ୍ ହେବା ଦ୍ୱାରା ସେମାନଙ୍କର ପ୍ରବଳ କ୍ଷତି ହୋଇଛି। ନିକଟରେ ରିଜର୍ଭ ବ୍ୟାଙ୍କ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେବା ପାଇଁ ଏଟିଏମ୍ ଅପରେଟରକୁ ନିର୍ଦ୍ଦେଶ ଦେଇଥିଲେ। ଏହି କାରଣରୁ ମଧ୍ୟ ସେମାନଙ୍କ ଖର୍ଚ୍ଚ ବୃଦ୍ଧି ପାଉଛି। ନମ୍ବର 3, ଆଜିଠୁ ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରୀକ୍ଷା କଡ଼ାକଡ଼ି ପାଇଁ ତ୍ରିସ୍ତରୀୟ ସୁରକ୍ଷା ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥର ରାଜ୍ୟରେ ମୋଟ 2888ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 5,60,905 ଜଣ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଖୋଲିବା ବେଳେ 2 ଜଣ ପରୀକ୍ଷାର୍ଥୀଙ୍କ ଦସ୍ତଖତ ରହିବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ମଧ୍ୟ ଲଗାଇବାକୁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ବେଦନଶୀଳ କେନ୍ଦ୍ର ଭାବେ ଚିହ୍ନଟ 1000 ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗା ସରିଛି। କେନ୍ଦ୍ର ସେଣ୍ଟର ଭିତରେ ମୋବାଇଲ ଫୋନ୍ ମନା କରାଯାଇଛି। ଏମିତିରେ ସେଣ୍ଟର ସୁପରିଟେଣ୍ଡେଣ୍ଟ ମଧ୍ୟ ଫୋନ୍ ବ୍ୟବହାର କରିପାରିବେ ନାହିଁ। ମାଟ୍ରିକ ମାର୍ଚ୍ଚ 2 ତାରିଖରେ ଶେଷ ହେବ। ମାର୍ଚ୍ଚ 18 ତାରିଖରୁ ଖାତା ଦେଖା ଆରମ୍ଭ ହୋଇ ଏପ୍ରିଲ 10 ତାରିଖ ଶେଷ ହେବ। ନମ୍ବର 4, ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ହ୍ରାସ ପାଇଲା ପେଟ୍ରୋଲ ଓ ଡିଜେଲ ଦର। ବୁଧବାର ତଥା ଆଜି ପେଟ୍ରୋଲ ଏବଂ ଡିଜେଲ ଦର ହ୍ରାସ ପାଇଛି। ଏହାର ଅର୍ଥ ହେଉଛି ଆଜି ଗ୍ରାହକଙ୍କୁ 1 ଲିଟର ପେଟ୍ରୋଲ ଏବଂ ଡିଜେଲ ଦର ଗତକାଲି ଅପେକ୍ଷା କମ୍ ଦେବାକୁ ପଡ଼ିବ। ଏହା ପୂର୍ବରୁ 7 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ଦାମର କୌଣସି ପରିବର୍ତ୍ତନ ହୋଇନଥିଲା। ସେହିପରି ଡିଜେଲର ଦାମ ଗତ ଦିନରେ ହ୍ରାସ ପାଇଥିବା ସୂଚନା ରହିଥିଲା। ଆଜି ଦିଲ୍ଲୀ, କୋଲକାତା ଏବଂ ଚେନ୍ନାଇରେ 1 ଲିଟର ପେଟ୍ରୋଲର ଦାମ 5 ଟଙ୍କା କମ୍ ହୋଇଛି। ସେହିପରି ମୁମ୍ବାଇରେ 4 ପଇସା ଶସ୍ତା ହୋଇଛି। ଏହାର ଦାମ କ୍ରମଶଃ 71 89, 74 53, 74 68 ଏବଂ 77 56 ଟଙ୍କା ପ୍ରତି ଲିଟର ହୋଇଥିଲା। ସେହିପରି ଡିଜେଲ ବିଷୟରେ କହିବାକୁ ଗଲେ ଦିଲ୍ଲୀ, କୋଲକାତା, ମୁମ୍ବାଇ ଏବଂ ଚେନ୍ନାଇରେ 1 ଲିଟର ଡିଜେଲ 5 ପଇସା କମ୍ ହୋଇଛି। ନମ୍ବର 5, ଆସିଲା ଓଡ଼ିଶା ବଜେଟ୍ 2020। ପ୍ରଥମ ବର୍ଷ ପାଇଁ ବିଧାନସଭାରେ ଆଇପ୍ୟାଡ୍ରେ ବଜେଟ୍ ଉପସ୍ଥାପନା କଲେ ଅର୍ଥମନ୍ତ୍ରୀ। ଚଳିତ ବଜେଟ୍ 1,50,000 କୋଟି। ବଢ଼ିଲା ରାଜ୍ୟ ବଜେଟ୍। ପ୍ରଥମ ବର୍ଷ ପାଇଁ ଓଡ଼ିଶା ଇତିହାସରେ ଉପସ୍ଥାପନା ହେଲା ଏହି ବଜେଟ୍। ଆଇପ୍ୟାଡ୍ରେ 2020-21 ବଜେଟ୍ର ଉପସ୍ଥାପନା କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ଚଳିତ ବର୍ଷ 1,50,000 କୋଟିର ବଜେଟ୍ ସ୍ଥିର କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ରାଜ୍ୟର ଉନ୍ନତିଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରକୁ ସରକାର ଦୃଷ୍ଟିରେ ରଖି ବଜେଟ୍ ଘୋଷଣା କରିଛନ୍ତି। ତେବେ ବଜେଟ୍ରେ କୃଷି ବଜେଟ୍ 19,408 କୋଟି ବ୍ୟୟବରାଦ କରାଯାଇଛି। ନମ୍ବର 6, ଆହୁରି କମିଲା ସୁନା ଦର। ଭୁବନେଶ୍ୱରରେ କେତେ ରହିଛି ମୂଲ୍ୟ, ଆସନ୍ତୁ ଜାଣିବା। ଆନ୍ତର୍ଜାତିକ ବଜାରରେ ସୁନାର ଚାହିଦା କମିଥିବାରୁ ଜାତୀୟ ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆନ୍ତର୍ଜାତିକ ବଜାରରେ ଶୁଦ୍ଧ ବା 24 କ୍ୟାରେଟ୍ ସୁନାର ପ୍ରତି 10 ଗ୍ରାମରେ 0.19% ହ୍ରାସ ପାଇଁ 40,907 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରେ ବଜାରରେ ଗତକାଲି 24 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା 42,780 ଟଙ୍କା ରହିଥିବା ବେଳେ ପାଖାପାଖି 1.5 ଲକ୍ଷ ଟଙ୍କା ହ୍ରାସ ଘଟି ଆଜିର ଦର ରହିଛି 42,640 ଟଙ୍କା। ସେହିଭଳି 22 କ୍ୟାରେଟ୍ ସୁନାର ଦାମ ଗତକାଲି 39,250 ଟଙ୍କା ଥିବାବେଳେ ପାଖାପାଖି 100 ଟଙ୍କା ହ୍ରାସ ଘଟି 39,100 ଟଙ୍କା ରହିଛି। ନମ୍ବର 7।
ଆସିଲା କାଳିଆ ଯୋଜନାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ଅପଡେଟ୍। ସରକାର ଏବେ ଏବେ ଘୋଷଣା କରିଛନ୍ତି କି ଯେଉଁମାନଙ୍କର ଏହି ନୂଆ ଲିଷ୍ଟରେ ଥାଇ ମଧ୍ୟ ସେମାନଙ୍କୁ କିଛି ବି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି କିମ୍ବା ଯେଉଁମାନଙ୍କର ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ, ସେମାନଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାର ସମ୍ଭାବନା ଅଛି। ଆଉ ଏହି ଯୋଜନାରେ ଟଙ୍କା ନିଶ୍ଚିତ ଭାବରେ ମିଳିବ, କାରଣ ଏହି ଯୋଜନାରେ ରାଜ୍ୟପାଳ ମଧ୍ୟ ପ୍ରଶଂସା କରି ଅଭିଭାଷଣରେ ସେ କହିଛନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଉ ମଧ୍ୟ ଗତକାଲି ବଜେଟରେ 1,50,000 କୋଟି ଟଙ୍କା ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ଏବଂ ଏଥିରେ 50% ଟଙ୍କା ଚାଷୀଙ୍କୁ ଦିଆଯିବ ବୋଲି ଯାହା ଘୋଷଣା କରିସାରିଛନ୍ତି, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 8, ରେଳ ଷ୍ଟେସନରେ ଆଉ ମିଳିବ ନାହିଁ ମାଗଣାରେ ୱାଇଫାଇ ସେବା। ରେଳ ଷ୍ଟେସନରେ ମିଳୁଥିବା ମାଗଣା ୱାଇଫାଇ ସେବା ବନ୍ଦ କରିବା ପାଇଁ ଏବେ ଗୁଗୁଲ ଘୋଷଣା କରିଛି। ଗୁଗୁଲ କମ୍ପାନୀ କହିବା ଅନୁସାରେ 400ରୁ ଅଧିକ ଷ୍ଟେସନରେ ମାଗଣାରେ ମିଳୁଥିବା ୱାଇଫାଇ ସେବାକୁ ବନ୍ଦ ଏଥିପାଇଁ କରାଯାଉଛି, କାରଣ ଟେଲିକମ୍ ବୟାନରେ ଡାଟା ପ୍ଲାନ୍ କମ୍ ଦରରେ ଉପଲବ୍ଧ ହେଉଛି। ତେବେ ଏମିତିରେ ଏବେ ଲୋକଙ୍କୁ ମାଗଣାରେ ୱାଇଫାଇ ସେବା ଦେବାର କୌଣସି ଆବଶ୍ୟକତା ନାହିଁ। ରିପୋର୍ଟ ଅନୁସାରେ ଭାରତୀୟ ଉପଭୋକ୍ତା ପ୍ରତି ମାସରେ ପାଖାପାଖି 10 ଜିବି ଡାଟା ବ୍ୟବହାର କରୁଥାନ୍ତି। ତେବେ ଆସନ୍ତା ବର୍ଷମାନଙ୍କରେ ଏହା 10 ଜିବିରୁ ବୃଦ୍ଧି ହୋଇ 20 ଜିବି ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ଭାରତ ୱାଇଫାଇ କାର୍ଯ୍ୟରେ ସଫଳତାକୁ ଦୃଷ୍ଟିରେ ରଖି ଗୁଗୁଲ ଏହାକୁ ଅନ୍ୟ ଦେଶରେ ଲାଗୁ କରିବାକୁ ଯୋଜନା କରିଛି, କିନ୍ତୁ ଏବେ କମ୍ପାନୀ ସହ ଏହି ଯୋଜନା ଭାରତରେ ବନ୍ଦ କରିବାକୁ ଯାଉଛି। ତେବେ ଗୁଗୁଲ ଏହି ଯୋଜନାକୁ ଧୀରେ ଧୀରେ ବନ୍ଦ କରିବ ବୋଲି ସୂଚନା ଦେଇଛି।